ଇଲିଶି ନାଁ ଶୁଣିଲେ ଆମିଷ ପ୍ରେମୀଙ୍କ ପାଟିରୁ ଲାଳ ବାହାରିଆସେ। ହେଲେ ଏହି ସୁଆଦିଆ ମାଛର ଦର ଉଚ୍ଚାଥିବାରୁ ଅନେକ ସମୟରେ କିଣିବା ସମ୍ଭବ ହୁଏନି। ତେବେ 2 ଦିନ ତଳେ ଯେଉଁ ଇଲିଶି ଦର ୨ ହଜାରରୁ ୩ ହଜାର ଟଙ୍କା ଥିଲା, ଆଜି ତାହା ୨୦୦ ଟଙ୍କାକୁ ଖସି ଆସିଥିବାରୁ ଗ୍ରାହକଙ୍କ ଖୁସି କହିଲେ ନସରେ।
କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହେଲେ ଏହି ସୁଆଦିଆ ମାଛର ଦାମ ଶୁଣିଲେ ଗରାଖଙ୍କ ହୋସ୍ ଉଡ଼ିଯାଏ। କିଲୋ ପିଛା ୨ ହଜାରରୁ ୩ ହଜାର ଟଙ୍କାରେ ବିକ୍ରି ହୁଏ ଏହି ମାଛ। ତେଣୁ ଆମିଷ ପ୍ରେମୀ ଇଲିଶି କିଣିବାକୁ ପଛଘୁଞ୍ଚା ଦିଅନ୍ତି। ତେବେ ବନ୍ଦର ନଗରୀ ପାରାଦୀପରେ ଏବେ ଇଲିଶି ଦର କିଲୋ ପିଛା ୨୦୦ ଟଙ୍କା ଖସି ଆସିଛି। 18 ବାଙ୍କି ବାଲି ପ୍ଲଟ ମାଛ ବ୍ୟବସାୟ କେନ୍ଦ୍ରରେ ଗ୍ରାହକଙ୍କ ନାହିଁ ନଥିବା ଭିଡ଼। ଦରକାର ମୁତାବକ ଇଲିଶି ନେଇ ମନ ଖୁସିରେ ଘରକୁ ଫେରୁଛନ୍ତି ସମସ୍ତେ।
ଆଗକୁ ଲଘୁଚାପ ଯେଉଁ ହେବାରୁ ଇଲିଶିର ରେଟ୍ ବହୁତ କମିଯାଇଛି। ଆମେ କିଲୋ ଦେଢ଼ କିଲୋରେ ଆମେ 130 ଟଙ୍କାରେ ପାଉଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। 5 ଦିନ ତଳେ ମୁଁ ଯେତେବେଳେ ଆସିଥିଲି କିଣିବା ପାଇଁ 2500 ଟଙ୍କା ଥିଲା ଇଲିଶି, ସେ ଆଜି 130 ଟଙ୍କାରେ ଇଲିଶି ମିଳୁଛି, ଯେଉଁଟା ଆମକୁ ବହୁତ ଫାଇଦା ହେଉଛି ବା ଜନସାଧାରଣଙ୍କୁ ବହୁତ କମ୍ ରେଟ୍ ଆମକୁ ମିଳିଯାଉଛି।
୨,୦୦୦ ଟଙ୍କା ମୁଁ ନିଜେ ବି ଆଇଥିଲି, କିଲୋ ୩,୦୦୦ ଟଙ୍କା ବି ବ୍ଲାକ୍ରେ ବିକ୍ରି ହେଇଛି, ଯୋଉଠିକି ଆଜି ସେଇ ମାଛ 300 ଟଙ୍କାରେ ଭଲ ମାଛ, ଫ୍ରେଶ୍ ମାଛ 300 ଟଙ୍କା କିଲୋ ମିଳୁଛି। ତାଠୁ ଆଉ ଖୁସିର କଥା କିଛି ନୁହଁ। ବର୍ତ୍ତମାନ ବି ଚାଲିଛି ମାଛ ଏବଂ 100 ଟଙ୍କାରୁ ଆରମ୍ଭ ହେଇକି 100 200 ଟଙ୍କାରେ ଏବଂ ଭଲ ଫ୍ରେଶ୍ ମାଛ ପାଉଛନ୍ତି।
ବର୍ଷା ଦିନେ ଗୋଳିଆ ପାଣି ସମୁଦ୍ରରେ ମିଶିଲେ ଇଲିଶି ମାଛ ମୁହାଣ ମୁହାଁ ହୋଇଥାନ୍ତି। ଚଳିତ ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସହିତ ପବନ ବର୍ଷା ଯୋଗୁଁ ବହୁ ସଂଖ୍ୟାରେ ଇଲିଶି ମାଛ କୂଳକୁ ପଳାଇ ଆସିଥିବା ଜଣାପଡ଼ିଛି।
ଲୋ ଡିପ୍ରେସନ୍ ଯେଉଁ ଆମର ଘଟିଲା, ତାଦ୍ୱାରା ପୂର୍ବୀ ପବନ ଅନୁକୂଳ ହେଲେ ଇଲିଶି ମାଛର ଦେଖାଦେଇଥାଏ, ଯାହାକି ଲଘୁଚାପ ସୃଷ୍ଟି ହେବା ବଳୟ ଭିତରେ ଯାହା ମାଛ ଟିକେ ଦେଖାଦେଇଛି। ୨,୦୦୦ ଟଙ୍କା ଥିଲାବେଳେ ମାଛର ପରିମାଣ ଏତେ ଆମଦାନୀ ନଥିଲା। ବର୍ତ୍ତମାନ ଏଇ 2 ଦିନ ମାଛ ପର୍ଯ୍ୟାପ୍ତ ପରିମାଣ ଦେଖାଦେବା ଦ୍ୱାରା ଏବଂ ବରଫର ଆଭେଲେବୁଲ୍ ନ ହେବା ଦ୍ୱାରା ସେଥିପାଇଁ ମାଛର ରେଟ୍ ଟିକେ କମିଯାଇଛି, ଯାହାକି 200, 300, 400 ଟଙ୍କାରେ ମଧ୍ୟ ମାଛ ମିଳିଯାଉଛି।
18 ବାଙ୍କି ବାଲିପ୍ଲଟ ମତ୍ସ୍ୟ ବ୍ୟବସାୟ କେନ୍ଦ୍ରରେ ଏବେ ଲାଗିଛି ଗହଳି ଚହଳି। 2 ଦିନ ତଳେ ଯେଉଁ ଇଲିଶି ଥିଲା ୨,୦୦୦ ଟଙ୍କା, ଏବେ ସେ ଆସି ଖସିଯାଇଛି ମାତ୍ର ୨୦୦ ଟଙ୍କାରେ। ତେବେ ଶ୍ରାବଣ ମାସ ଚାଲୁଥିବା ବେଳେ ବି ଶ୍ରାବଣ ମାସକୁ ଖାତିର ନ କରି ସମସ୍ତେ ଏବେ କିଣି ଚାଲିଛନ୍ତି ଇଲିଶି ମାଛ। ତେବେ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ସେହି ପରିମାଣରେ ଆମଦାନୀ ହେବ ବୋଲି ମତ୍ସ୍ୟଜୀବୀମାନଙ୍କର ଆଶା ଅଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।